ଶ୍ରୀକ୍ଷେତ୍ର ମୁଦ୍ରଣ ଗୁରୁ କୃଷ୍ଣମୋହନ ମହାନ୍ତିଙ୍କୁ ଅଶୃଳ ଶ୍ରଦ୍ଧାଞ୍ଜଳି। ଗତ ବୁଧବାର ସନ୍ଧ୍ୟାରେ ଶ୍ରୀକ୍ଷେତ୍ର ମୁଦ୍ରଣ ଗୁରୁ ମୁଦ୍ରଣ ପ୍ରଭାକର କୃଷ୍ଣମୋହନଙ୍କର ଏକାଦଶା ଅବସରରେ ବଡ଼ଶଙ୍ଖ ପୁରୀସ୍ଥିତ ସ୍ୱସ୍ତିକ ମଣ୍ଡପଠାରେ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା ବେଦପାଠ କରାଯାଇଥିଲା। ଉକ୍ତ ସଭାରେ ପୁରୀ ବିଧାୟକ ଶ୍ରୀଯୁକ୍ତ ଜୟନ୍ତ ଷଡ଼ଙ୍ଗୀ ଉପସ୍ଥିତ ହୋଇ ସ୍ମୃତିଚାରଣ କରିବା ସହ ନବୀନ୍ଦ୍ରନାଥ ପଟ୍ଟନାୟକ, ସୁରେଶ ପଟ୍ଟନାୟକ ଓ ନୃସିଂହ ମହାନ୍ତିଙ୍କ ସମ୍ପାଦନାରେ ତପନ ମହାନ୍ତିଙ୍କ ଦ୍ୱାରା ପ୍ରକାଶିତ ସ୍ମରଣିକା ସ୍ମୃତିରେ ମୁଦ୍ରାକର ଗୁରୁ କୃଷ୍ଣମୋହନ ଉନ୍ମୋଚନ କରିଥିଲେ। ପୂର୍ବତନ ମନ୍ତ୍ରୀ ପ୍ରସାଦ ହରିଚନ୍ଦନ, ସାହିତ୍ୟିକ କୈଳାସ ଟିକାୟତ ରାୟ ଓ କବି ଶଙ୍କର ପରିଡ଼ା ଅନ୍ୟତମ ଅତିଥି ଭାବେ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ବୁଦ୍ଧଦେବ ମହାପାତ୍ର, ରାମଚନ୍ଦ୍ର ସାହୁ, ଉପେନ୍ଦ୍ର ସାହୁ, ବିପିନ ବିହାରୀ ଦଳାଇ, ବଦ୍ରି ମିଶ୍ର, ପଦ୍ମନାଭ ପଣ୍ଡା, ହରପ୍ରିୟା ସାହୁ, କୃଷ୍ଣଚନ୍ଦ୍ର ରଥ, ଉପେନ୍ଦ୍ରନାଥ ଦାସ, ନିମାଇଚରଣ ମହାନ୍ତି, ଭୀମସେନ ପ୍ରଧାନ, ପ୍ରତିମା ମିଶ୍ର, ନାରାୟଣ ଚନ୍ଦ୍ର ସିହ୍ନା, ଲାଲା ଅନନ୍ତ ସିଂ, ପ୍ରଦ୍ୟୁମ୍ନ ମିଶ୍ର, ସଦାଶିବ ମିଶ୍ର, ଶ୍ୟାମ ସେନାପତି, ସମାଜସେବୀ ଯଯାତି କେଶରୀ ନାୟକ ପ୍ରମୁଖ ଦିବଂଗତ ଆତ୍ମାର ସ୍ମୃତିଚାରଣ କରିଥିଲେ। କୁମାର ଭଗବାନଙ୍କ ପରିଚାଳନା ଓ ଗାୟନରେ ମନୋଜ୍ଞ ଭଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶତାଧିକ କୃଷ୍ଣମୋହନ ଶୁଭେଚ୍ଛୁବୃନ୍ଦ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ପୁରୀରୁ ବିକ୍ରମ ବେହେରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ଖୁବ୍ କମ୍ ଜାଣେ ତାଙ୍କ ବିଷୟରେ, କିନ୍ତୁ ଜଣେ ପରିପୂର୍ଣ୍ଣ ମଣିଷ। ନିଜର ସମସ୍ତ ଶ୍ରମ ଆଉ ସାଧନା ବଳରେ ସେ ଆଜି ସମସ୍ତଙ୍କ ପାଖରେ ଅମର ହେଇକି ରହିବେ।
ମୋର ପିତା ଶ୍ରୀକ୍ଷେତ୍ର ମୁଦ୍ରଣ ଗୁରୁ ଏବଂ ମୁଦ୍ରଣ ପ୍ରଭାକର ଶ୍ରୀଯୁକ୍ତ କୃଷ୍ଣମୋହନ ମହାନ୍ତିଙ୍କର ଆଜି ପବିତ୍ର ଏକାଦଶାହ। ତାଙ୍କ ସ୍ମୃତିରେ ଆଜି ସ୍ମରଣିକାଟିଏ ଉନ୍ମୋଚିତ ହୋଇଛି। ପୁରୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଜୟନ୍ତ ଷଡ଼ଙ୍ଗୀ ଉନ୍ମୋଚନ କଲେ। ଏଠି ତାଙ୍କର ସମସ୍ତ ଶୁଭେଚ୍ଛୁ ବନ୍ଧୁ, ତାକୁ ଭଲ ପାଉଥିବା ମଣିଷ, ସାହିତ୍ୟିକମାନେ, ସମାଜସେବୀମାନେ, ସାମ୍ବାଦିକମାନେ, ରାଜନୈତିକ ବ୍ୟକ୍ତିଗଣ, ସାମ୍ବାଦିକ, ଏମିତି ବହୁତ ଲୋକ ଏକାଠି ହୋଇଛନ୍ତି। ତାଙ୍କର ତ ଶୁଭେଚ୍ଛୁ ବହୁତ, କିନ୍ତୁ କୋଭିଡ଼ କାରଣରୁ ସଂଖ୍ୟାକୁ ଯଥାସମ୍ଭବ ଆମେ କମାଇବାକୁ ଚେଷ୍ଟା କରିଛେ। ଅଧିକା ଯଦି ଆମେ ଖୋଲିଦେବା ହୃଦୟ, ତାଙ୍କର ତ ଏଠି 5000 ଲୋକ ହେବେ, ଜାଗା ହେବେନି। କିନ୍ତୁ ଯେତିକି ପାରିଛେ ଆମେ ସ୍ମୃତି ରକ୍ଷା ପାଇଁ ସେ କାର୍ଯ୍ୟକ୍ରମ ଆଗେଇ ନେଇଛେ।